ବସ୍ତିବାସୀଙ୍କ ପାଇଁ କୋଠାଘର ପ୍ରକଳ୍ପ ଫେଲ୍। କୋଟି କୋଟି ଟଙ୍କା ଖର୍ଚ୍ଚ, ନିମ୍ନମାନର କାମ। ବସ୍ତି ବାସିନ୍ଦାଙ୍କୁ ସରକାର ଅନ୍ୟ ଜାଗାରେ କୋଠାଘର ଦେଲେ, ହେଲେ ଲୋକମାନେ ଏହି କୋଠାଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭୁବନେଶ୍ୱର ଗଡ଼ମୁଣ୍ଡା ତାରିଣୀ ବସ୍ତିବାସୀଙ୍କୁ ବର୍ଷକ ତଳେ ସରକାର ସୁବୁଦ୍ଧିପୁର ହାଉସିଂ ପ୍ରକଳ୍ପକୁ ଆଣିଲେ। ଉଦ୍ଦେଶ୍ୟ ଥିଲା ଏ ଲୋକଙ୍କର ଆଉ ଝୁମ୍ପୁଡ଼ି ଘରେ ରହିବାର ଦୁଃଖ ରହିବନି, ସମ୍ମାନର ସହିତ ବଞ୍ଚିବେ। ହେଲେ ସ୍ୱପ୍ନ ଧୂଳିସାତ ହୋଇଛି। କାହା ଘରୁ ଛାତରୁ ପାଣି ଗଳୁଛି ତ କାହା କାନ୍ଥରେ ପାଣି ଜକେଇ ପଲସ୍ତରା ଛାଡ଼ିଗଲାଣି। କାଚ ଝରକା ଭାଙ୍ଗି ଯାଇଛି। ଉପର ମହଲାରେ ଭାଙ୍ଗୁଥିବା କାଚଖଣ୍ଡ ତଳ ମହଲା ଲୋକଙ୍କ ପାଇଁ ବିପଦ ହେଲାଣି।
ପାଣି ଫାଣି କିଛି ଅସୁବିଧା ହେଉନି, ସବୁ ଖାଲି ତ ଏଇ ପାଣି ଗଡ଼ୁଛି, ଉପରୁ ପାଣି ଗଡ଼ୁଛି, ଆଉ ପାଣି ତ ଗଦା ହେଉଛି ସାରା ବାଟ ଗଛ ଏଟା ହେଉଛି। ଆଉ କ'ଣ ଭଲ ଆମେ ଅଛୁ ଏଠି? ଆମେ ତ ବସ୍ତିରେ ଥିଲୁ, ଟିକେ ଶାନ୍ତିରେ ଥିଲୁ ନା।
ବର୍ଷେ 13 ମାସ ହେଲା ମୁଁ ରହିଛି, ହେଲେ ପାଣି ଉପରେ ଜମୁଛି। ପାଣି ଯେଉଁ ସ୍ଲାବ୍ ଜଏଣ୍ଟ ହେଇଛି, ସେ ସ୍ଲାବ୍ରେ ଲିକେଜ୍ ହେଇ ହେଇ ତଳକୁ ଆସୁଛି, ତଳ ପୁରା ଓଦା। ଆଉ ଯେତକ ଝରକା, କବାଟ, ଗ୍ଲାସ ସବୁ ଉପରୁ ଭାଙ୍ଗିକି ତଳେ ପଡ଼ୁଛି।
ବିଡିଏ ପକ୍ଷରୁ ସୁବୁଦ୍ଧିପୁର ହାଉସିଂ ପ୍ରକଳ୍ପ ପାଇଁ ପ୍ରାୟ 20 କୋଟିରୁ ଅଧିକ ଟଙ୍କାରେ 382ଟି ଘର ନିର୍ମାଣ କରାଯାଇଥିଲା। ବର୍ଷକ ଭିତରେ ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ କାମ ନିମ୍ନମାନର କାହିଁକି? ବିଡିଏ ପକ୍ଷରୁ କାମର ମାନ ଯାଞ୍ଚ କରାଯାଉଥିଲା କି? ଯଦି କରାଯାଇଥିଲା, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଏତେ ବଡ଼ ପ୍ରକଳ୍ପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ନାହିଁ। ଘର ମରାମତି ଏବଂ ନବୀକରଣ ନେଇ ଲୋକେ ଚିନ୍ତାରେ ଅଛନ୍ତି।
ବହୁତ ଦିନ ଧରି ଆମେ ଗଣ୍ଡମୁଣ୍ଡା ତାରିଣୀ ବସ୍ତିରେ ଥିଲୁ, ପୋଖରୀପୁଟ 62 ୱାର୍ଡ଼ରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବିଡ଼ିଏ ଘର ଦେଇଛନ୍ତି। ସେ ଘରକୁ ଆମେ ଆସିଲୁ, ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ। ସବୁ ଯେଉଁ ଲୁହା ଗ୍ରିଲ୍ କରିକି ବର୍ତ୍ତମାନ ଝରକା ଲାଗିଛି, ଝରକା ଖସିଲାଣି, କାଚ ଭାଙ୍ଗିକି ବର୍ତ୍ତମାନ ଆମର ପିଲାଙ୍କ ଉପରେ ପଡ଼ିଲାଣି।
ବସ୍ତିରୁ ଆସି ବିଡିଏ ହାଉସିଂ ପ୍ରକଳ୍ପରେ ରହିଥିବା ଲୋକଙ୍କ ଅବସ୍ଥା ମହରଗରୁ ଆସି କାନ୍ତାରରେ ପଡ଼ିବା ଭଳି ହୋଇଛି।
ଗୋଟିଏ ବର୍ଷ ଭିତରେ ଏବେ ସେ ଆବାସର ଅବସ୍ଥା ସାଂଘାତିକ। ତେବେ ଏନେଇ ବିଡିଏ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛୁ। ତେବେ କେଉଁ ସଂସ୍ଥା ଏତେ ନିମ୍ନମାନର କାମ କଲା, ତା ଉପରେ କେବେ ବିଡିଏ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।